ଆଇସିୟୁରୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର ହେଲା ଜଗା। ଅପରେସନ ହୋଇ ପରସ୍ପରଠୁ ଅଲଗା ହେବା ପରେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟରେ କ୍ରମାଗତ ଉନ୍ନତି ପରିଲକ୍ଷିତ ହେଉଛି। ତେବେ କାଳିଆ ତୁଳନାରେ ଜଗା ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ହେବାରୁ ତାକୁ ସାଧାରଣ ୱାର୍ଡକୁ ଅଣାଯାଇଛି। ଆଜି ସେ ପାଟି ବାଟେ ତରଳ ଖାଦ୍ୟ ଖାଇବା ଆରମ୍ଭ କରିଛି। କିନ୍ତୁ ଆଇସିୟୁରୁ ବାହାରିବା ଲାଗି କାଳିଆକୁ ଆହୁରି 2 ମାସ ସମୟ ଲାଗିପାରେ ବୋଲି କହିଛନ୍ତି ଅସ୍ତ୍ରୋପଚାର ଟିମ୍ର ମୁଖ୍ୟ ପ୍ରଫେସର ଅଶୋକ ମହାପାତ୍ର।
ସ୍ୱାଭାବିକ ଆଡ଼କୁ ଅଗ୍ରସର ହେଉଛି ଜଗାର ସ୍ୱାସ୍ଥ୍ୟ। ଦିଲ୍ଲୀ ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା ଅନୁସାରେ ଜଗା ମୁହଁ ବାଟେ ଖାଇବା ଆରମ୍ଭ କରିଛି। ତାକୁ ଅର୍ଦ୍ଧତରଳ ଖାଦ୍ୟ ଦିଆଯାଉଛି। କ୍ଷୀରି ଓ କଦଳୀ ଜୁସ୍ ଭଳି ଖାଦ୍ୟ ଖାଇପାରୁଛି ଜଗା। ସେ ଦୃଷ୍ଟିରୁ ତାକୁ ଆଇସିୟୁରୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ତେବେ କାଳିଆ ଟିକେ ମାନ୍ଦା ରହିଛି। ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲେ ମଧ୍ୟ ଆଇସିୟୁରୁ ବାହାରିବା ଲାଗି ଆହୁରି କିଛି ସମୟ ଲାଗିପାରେ ବୋଲି ପ୍ରଫେସର ମହାପାତ୍ର କହିଛନ୍ତି।
ବର୍ତ୍ତମାନ ଆମର ତ ଗୋଟେ we are middle, ସେମାନେ ପୁରା ରିକଭର ନ କଲା ପର୍ଯ୍ୟନ୍ତ କିଛି କହିହେବନି। ତେଣୁ ଆପଣମାନେ ଧୈର୍ଯ୍ୟ ରହିକି ରହନ୍ତୁ ଆଉ ଭଗବାନ ପ୍ରାର୍ଥନା କରନ୍ତୁ। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଜଲ୍ଦି ଶୀଘ୍ର ରିକଭରି କରିବା ପାଇଁ। ରିକଭରି ପାଇଁ ବି 2 ମାସ ଲାଗିପାରେ, 2 ମାସ ଖଣ୍ଡେ ଲାଗିପାରେ। ମେଜର ଅପରେସନ୍, ତେଣୁ ବହୁତ ସମୟ ଲାଗିବ।
ଜଗା କାଳିଆଙ୍କ ଅସ୍ତ୍ରୋପଚାର ସମଗ୍ର ଦେଶରେ ବିରଳ। ଏହାର ସଫଳତା ଡାକ୍ତରୀ କ୍ଷେତ୍ର ପାଇଁ ଏକ ବିରାଟ ଉପଲବ୍ଧି ମଧ୍ୟ ହେବ। ସେଥିପାଇଁ ଏମାନଙ୍କ ସ୍ୱାସ୍ଥ୍ୟ ଉପରେ ରହିଛି ଏମ୍ସ ଡାକ୍ତରୀ ଟିମ୍ର ତୀକ୍ଷ୍ଣ ନଜର। ବର୍ତ୍ତମାନ ସମୟରେ ପ୍ରତିଟି ମୁହୂର୍ତ୍ତ ଜଗା କାଳିଆଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ କେତେବେଳେ ଗୋଡ଼ ହଲାଉଛନ୍ତି, କେତେବେଳେ ଆଖି ଖୋଲୁଛନ୍ତି, ଏ ସମସ୍ତ ବିଷୟର ଟିକିନିଖ ଅନୁଧ୍ୟାନ କରାଯାଉଛି। ଏହାର ଦୈନିକ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ରିପୋର୍ଟକୁ ତର୍ଜମା କରାଯାଇ ସେହି ଅନୁସାରେ ଚିକିତ୍ସା ବି ଚାଲିଛି।
30 ଜଣ ଡାକ୍ତର ଆମର ଅଛନ୍ତି। ଆମର ସବୁଥିରୁ ବେଶୀ ପୋଷ୍ଟ ଅପରେଟିଭ୍ କଣ୍ଟ୍ରିବ୍ୟୁସନ୍ ଆନାସ୍ଥେସିଆ ବାଲାଙ୍କର। ବହୁତ ଡେଡିକେଟେଡ୍ ଏଫର୍ଟ ଚାଲିଛି। ଜଗନ୍ନାଥଙ୍କ ଦୟା ଥିଲେ ସବୁ ଭଲ ହେଇଯିବ। ହେଲା, ସମସ୍ତେ ମନ ପ୍ରାଣ ଦେଇ 100% ତାଙ୍କର ପ୍ରୟାସ ଚଲେଇଛନ୍ତି 2 ଜଣଙ୍କୁ ଭଲ କରିବା ପାଇଁ। ହେଲା।
ଜଗା କାଳିଆଙ୍କ କେସ୍ ପୁରା ଚିକିତ୍ସା ବିଜ୍ଞାନୀଙ୍କ ପାଇଁ ଏକ ଜଟିଳ ଓ ଗୁରୁତ୍ୱପୂର୍ଣ୍ଣ କେସ୍। ତେଣୁ ଦୁହେଁ କେବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସ୍ୱାଭାବିକ ଅବସ୍ଥାକୁ ଆସୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।